ପିଲାମାନେ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପରିମିତି ବିଷୟରେ ଆମେ ଆଲୋଚନା କରିବା। ଆ ପୂର୍ବ କାଳାଂଶରେ ଆମେ ପରିମିତି କ'ଣ ଆମେ ଆଲୋଚନା କରିସାରିଛେ। ପରିମିତି ହେଉଛି କ'ଣ ନା ଜମି ସମ୍ବନ୍ଧୀୟ ମାପଟା ହେଉଛି ଆମର କ'ଣ ନା ପରିମିତି। ସାଧାରଣତଃ ଆମର ଏ ଯେଉଁ ପରିମିତିରେ ଆସିବ କ'ଣ ନା ପରିସୀମା, କ୍ଷେତ୍ରଫଳ, ଏ ସମ୍ବନ୍ଧୀୟ ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏ ବିଷୟରେ ଆମେ ଆଲୋଚନା ପୂର୍ବ କାଳାଂଶରେ କରିସାରିଛେ। ତଥାପି ଆମେ ମାନସାଙ୍କର କିଛି ପ୍ରଶ୍ନର ଆମେ ଆଜି ଆଲୋଚନା କରିବା। ହେଲେ ପ୍ରଥମେ ଜିନିଷ ଆମେ ଟିକେ ଟିକେ ସମ୍ୟକ ଧାରଣା ନେବା ଯେ ପରିସୀମା କ'ଣ। ପ୍ରଥମ ଜିନିଷ ହେଲା କ'ଣ ନା ପରିସୀମା। ପରିସୀମାଟା କ'ଣ ନା ଦେଖ ପିଲାମାନେ, ଯେକୌଣସି କ୍ଷେତ୍ରର ପରିସୀମା ଆଣିବାକୁ ହେଲେ ଆମର କ'ଣ ନା ଆବଦ୍ଧ କ୍ଷେତ୍ରର ସୀମା ନିରୂପକ ରେଖାମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମର ପରିସୀମା କହିବା। କ'ଣ ନା ଯେକୌଣସି ଆବଦ୍ଧ ଚିତ୍ର, ଆବଦ୍ଧ କ୍ଷେତ୍ରର ସୀମା ନିରୂପକ ରେଖା ମାନଙ୍କ ସମଷ୍ଟି ହେଉଛି କ'ଣ ନା ପରିସୀମା। ସୀମା ନିରୂପକ ରେଖା ମାନେ ଯେକୌଣସି ଗୋଟେ ଆବଦ୍ଧ ଚିତ୍ର ରହିଲା, ସେ ଆବଦ୍ଧ ଚିତ୍ରଟାକୁ ଆମର କ'ଣ ନା ସମସ୍ତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିଟା ହେଲା କ'ଣ ନା ତାର ପରିସୀମା। ତା ମାନେ ଦେଖ, ଏ ପିଲା ଯଦି ଏଇଠୁ ବାହାରିଲା, ଏଇଠୁ ଏଇଠିକି ଆସିବ, ଏଇଠୁ ଏଇଠିକି ଆସିବ, ଏଇଠୁ ଏଇଠିକି ଆସିବ, ଏଇଠୁ ଏଇଠିକି ଆସିବ, ତାମାନେ ସେ ଯେତିକି ବାଟ ଅତିକ୍ରମ କଲା ସିଏ ହେବ କ'ଣ ନା ସେ କ୍ଷେତ୍ରର ପରିସୀମା। ଆଚ୍ଛା, ଯଦି ଇଏ ହେଲା ପରିସୀମା, ତାହେଲେ ଆମର ଏଇ ପ୍ରକାର ଆମର ପ୍ରଥମେ ଆସିଲା କ'ଣ ନା ଆୟତ ଚିତ୍ର। ଆୟତ ଚିତ୍ର ବା ଆୟତ କ୍ଷେତ୍ର। ଏ ଆୟତ ଚିତ୍ର କାହାକୁ କହିବା ନା ଯେଉଁ ଆବଦ୍ଧ ଚିତ୍ରର ବା ଯେଉଁ ବର୍ଗ ଚିତ୍ର ଚତୁର୍ଭୁଜର ବିପରୀତ ବାହୁ ସମାନ ଆଉ ସମସ୍ତ କୋଣ ହେବ 90 ଡିଗ୍ରୀ, ତାକୁ କହିବା କ'ଣ ନା ଆୟତ ଚିତ୍ର। ବିପରୀତ ବାହୁ ସମାନ ମାନେ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ତାହେଲେ ଆମେ ତାକୁ କହିବା, ଆଉ ପ୍ରତ୍ୟେକ କୋଣ ଯଦି ସମକୋଣ ହେବ ତାହେଲେ ଆମେ ତାକୁ କହିବା କ'ଣ ନା ଆୟତ ଚିତ୍ର ବା ଆୟତ କ୍ଷେତ୍ର। ହେଲେ ଆୟତ କ୍ଷେତ୍ରର ପରିସୀମା କ'ଣ ନା ଦେଖ, ଏବେ ବର୍ତ୍ତମାନ ଆମେ ଏଇଟାକୁ କହିବା ଦୈର୍ଘ୍ୟ, ଇଏ କହିବା ପ୍ରସ୍ଥ, ଇଏ କହିବା ଦୈର୍ଘ୍ୟ, ଇଏ କହିବା ପ୍ରସ୍ଥ। ତାମାନେ ଆମର କ'ଣ ନା ଦୁଇଟା ଦୈର୍ଘ୍ୟ, ଦୁଇ ଗୁଣନ ଦୈର୍ଘ୍ୟ ପ୍ଲସ୍ ଦୁଇ ଗୁଣନ ପ୍ରସ୍ଥ, ଦୁଇଟା ଦୈର୍ଘ୍ୟକୁ ଦୁଇଟା ପ୍ରସ୍ଥ। ତାହେଲେ ଆମେ ୟାର ପରିସୀମାର ସୂତ୍ର କ'ଣ ହେବ ନା ୟାର ପରିସୀମାର ସୂତ୍ର ହେବ କ'ଣ ନା ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଇଏ ହେଲା କ'ଣ ନା ଆୟତଚିତ୍ରର ପରିସୀମାର ସୂତ୍ର ଆମେ ଆଗରୁ ଜାଣିଛେ, ତଥାପି ଆଉ ଟିକେ ଆଲୋଚନା କରିଦେବା। ତାପରେ ଆସିଲା କ'ଣ ନା କ୍ଷେତ୍ରଫଳ। ନା ଆବଦ୍ଧ ଚିତ୍ର ମାଡ଼ି ବସିଥିବା ଜାଗାର ଭିତର ଅଂଶଟା ଯେତେ ସବୁ ଜାଗା ସେ ମାଡ଼ି ବସିଛି ସିଏ ହେବ କ'ଣ ନା ତାର କ୍ଷେତ୍ରଫଳ। ଏଇ ଅଂଶଟା ହେଉଛି କ'ଣ ନା ତାର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ? ଏଇ ଅଂଶଟା ଯେତେ ସବୁ ଅଂଶ ମାଡ଼ି ବସିଛି ଏକୁ କହିବା କ'ଣ ନା ଆମର କ୍ଷେତ୍ରଫଳ। ତାହେଲେ ଆର କ୍ଷେତ୍ରଫଳର ସୂତ୍ର କ'ଣ ହେବ ନା ଆବଦ୍ଧ କ୍ଷେତ୍ର ଯେତେ ସ୍ଥାନ ସେ ଅଧିକାର କରୁଛି ତାର ପରିମାଣକୁ ଆମର କହିବା କ୍ଷେତ୍ରଫଳ। ତେବେ ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ମନେ ପକାଅ ନା କ୍ଷେତ୍ରଫଳର ସୂତ୍ର ହେଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତମକୁ ଯଦି କ୍ଷେତ୍ରଫଳ ଦତ୍ତ ଅଛି, ଦୈର୍ଘ୍ୟ ଦତ୍ତ ଅଛି, ପ୍ରସ୍ଥକୁ ନିର୍ଣ୍ଣୟ କରିପାରିବ, ବା ଦୈର୍ଘ୍ୟ ଦତ୍ତ ଅଛି, ପ୍ରସ୍ଥ ଦତ୍ତ ଅଛି, କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଉ କ୍ଷେତ୍ରଫଳଟା ହେଉଛି କ'ଣ ନା ସବୁବେଳେ ତାର ଏକକଟା ହେଉଛି ବର୍ଗ ଏକକ। ଯଦି ସେମି ଦେଇଥିବ ବର୍ଗ ସେମି, ଏଇଟା ହେଲା କେବଳ ଏକକଟା ରହିବ। ଆଉ ମିଟର ଦେଇଥିଲେ ବର୍ଗ ମିଟର, ସେଣ୍ଟିମିଟର ଦେଇଥିଲେ ବର୍ଗ ସେଣ୍ଟିମିଟର, ଏଇ ପ୍ରକାର ଆମର କ୍ଷେତ୍ରଫଳ ରହିବ। ଆଚ୍ଛା, ଯଦି ଆୟତଚିତ୍ରର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା, ଦୈର୍ଘ୍ୟର ସୂତ୍ର କ'ଣ ନା ଦୈର୍ଘ୍ୟ ଏଠି କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯଦି ଦେଇଛି, ଦୈର୍ଘ୍ୟଟା ଆମେ ଆଣିବାକୁ ହେଲେ ପ୍ରସ୍ଥଟା ଆସିବ ଏପଟେ କ୍ଷେତ୍ରଫଳରେ ଭାଗ ହେଇଯିବ।
ଯେମିତି ଆମର ପ୍ରସ୍ଥର ସୂତ୍ରଟା କ'ଣ ହେବ ନା, ପ୍ରସ୍ଥକୁ ଯଦି ଆମେ ନିର୍ଣ୍ଣୟ କରିବାକୁ ହେବ, ଦୈର୍ଘ୍ୟଟା ଏପଟେ ଆସିକିରି ଭାଗ ହେଇଯିବ, କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। ଇଏ ହେଲା କ'ଣ ନା ଆୟତ ଚିତ୍ରର ପରିସୀମା, କ୍ଷେତ୍ରଫଳ ଆଉ ଦୈର୍ଘ୍ୟ ନିର୍ଣ୍ଣୟ କରିବା, ପ୍ରସ୍ଥ ନିର୍ଣ୍ଣୟ କରିବା। ତାପରେ ଆସିବା ଆମେ କ'ଣ ନା ବର୍ଗଚିତ୍ର। ଏଇ ବର୍ଗଚିତ୍ର କ'ଣ ନା, ବର୍ଗଚିତ୍ର ହେଲା ଯେଉଁ ଚତୁର୍ଭୁଜର ସମସ୍ତ ବାହୁ ସମାନ ଓ ସମସ୍ତ କୋଣ 90 ଡିଗ୍ରୀ, ସମସ୍ତ ବାହୁ ସମାନ ଆଉ ସମସ୍ତ କୋଣ 90 ଡିଗ୍ରୀ, ତାକୁ କହିବା କ'ଣ? ବର୍ଗଚିତ୍ର। ହେଲେ ଏଇ ଯେଉଁ ବର୍ଗଚିତ୍ରର ପରିସୀମା କ'ଣ ହେବ ନା, ବର୍ଗଚିତ୍ରର ପରିସୀମା ଏ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ। ଆମେ ଚାରିଟା ବାହୁ ପ୍ଲସ୍ ବାହୁ ପ୍ଲସ୍ ବାହୁ, ଚାରି ବାହୁ ମାନେ ଆମର କ'ଣ ହେବ ନା ଚାରି ଗୁଣନ ବାହୁ ବୋଲି ଆମେ ଏଟାକୁ ଲେଖିପାରିବା। କାରଣ ଆମର କ୍ରମିକ ଯୋଗ ହେଉଛି କ'ଣ ନା ଗୁଣନ, ତେଣୁକରି ଚାରିଥର ଯୋଗ କରାହେଇଛି ମାନେ ଚାରି ଗୁଣନ ବାହୁ। ଆଚ୍ଛା, ଆର କ୍ଷେତ୍ରଫଳ କ'ଣ ହେବ ନା, ଆର କ୍ଷେତ୍ରଫଳ ହେଉଛି କ'ଣ ନା, ଏ ଭିତର ଅଂଶଟା ଆମେ କ୍ଷେତ୍ରଫଳ ଆଣିବା। ଭିତର ଫଳର କ୍ଷେତ୍ରଫଳ ହେଉଛି, ଆମେ ଆଗରୁ ସୂତ୍ର ଜାଣିଛେ କ'ଣ ନା ବାହୁ ଗୁଣନ ବାହୁ। ଯଦି ବାହୁ ନ ଦେଇଥିବ, ଦୈର୍ଘ୍ୟ ଦେଇଥିବ, ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ, ବାହୁ ଗୁଣନ ବାହୁ ବର୍ଗ ଏକକ। କ୍ଷେତ୍ରଫଳଟା ସବୁବେଳେ ବର୍ଗ ଏକକରେ ରହିବ। ବାହୁ ଗୁଣନ ବାହୁ ହେଉଛି ବର୍ଗ ଏକକ, ଇଏ ହେଉଛି କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା, ତାମାନେ ଏଇଟା ବାହୁର ବର୍ଗ, ବାହୁର ସ୍କୋୟାର ବୋଲି କହିବା। ତାହେଲେ ବାହୁ ଆଣିବାକୁ ହେଲେ କ'ଣ କରିବା ଆମେ ନା, ବାହୁ ଆଣିବାକୁ ହେଲେ ଏଇଠି କ'ଣ ନା କ୍ଷେତ୍ରଫଳର ବର୍ଗମୂଳ, କ୍ଷେତ୍ରଫଳର ବର୍ଗମୂଳ, ବର୍ଗମୂଳ ଆକୁ କହିବା ସ୍କୋୟାର ରୁଟ୍ ବା ବର୍ଗମୂଳ ବୋଲି କହିବା। ତମେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା ନା, ଯେତେବେଳେ ମନେକର ଆର ବାହୁଟା ହେଉଛି ଯଦି 5 ମିଟର, ତାହେଲେ ତାର କ୍ଷେତ୍ରଫଳ କେତେ ହେବ ନା 5 ଗୁଣନ 5 25 ବର୍ଗ ମିଟର। ଯଦି ବାହୁ ଆଣିବାକୁ ହେବ 25 ବର୍ଗ ମିଟରର ବର୍ଗମୂଳ, 25ର ବର୍ଗମୂଳ ହେଉଛି କ'ଣ ନା ଏଇଟା ଯେହେତୁ ବାହୁ ଗୁଣନ ବାହୁ, ଗୋଟିଏ ବାହୁକୁ ସେଠି ନେଇଯିବ, ସିଏ ହେଲା କ'ଣ ନା ତାର କ୍ଷେତ୍ରଫଳ। ଆଚ୍ଛା, ଆପରେ ଆମେ ଆଉ ଟିକେ ଆଗକୁ ଯିବା କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର ଆସିବ କ'ଣ ନା ପରିସୀମା। ଏଇ ଯେ ତ୍ରିଭୁଜର ପରିସୀମାଟା ହେଲା କ'ଣ ନା, ତ୍ରିଭୁଜର ପରିସୀମା ଆଣିବାକୁ ହେଲେ ଆମର ତ୍ରିଭୁଜ ହେଉଛି ତିନି ପ୍ରକାର, ଗୋଟେ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ହେଲେ ବାହୁମାନଙ୍କର ସମଷ୍ଟି, ଏଇଟା ହେଲା ବିଷମବାହୁ ତ୍ରିଭୁଜ ହେଲେ ବାହୁମାନଙ୍କର ସମଷ୍ଟି, ସମଦ୍ୱିବାହୁ ତ୍ରିଭୁଜ ହେଲେ ବାହୁମାନଙ୍କର ସମଷ୍ଟି। ଯଦି ସମବାହୁ ତ୍ରିଭୁଜ ହେବ ପରିସୀମା, ସମବାହୁ ତ୍ରିଭୁଜର ପରିସୀମା କ'ଣ ହେବ? ଏଇଠି ସମବାହୁ ତ୍ରିଭୁଜର ପରିସୀମା ହେବ ଆମର 3 ଗୁଣନ ବାହୁ, 3 ଗୁଣନ ସମାନ ବାହୁ। ଆଚ୍ଛା, ଆର କ୍ଷେତ୍ରଫଳ ଆଣିବାକୁ ଗଲେ କେମିତି କରିବା ନା, ତ୍ରିଭୁଜର କ୍ଷେତ୍ରଫଳ ଆଣିବାକୁ ହେଲେ ଆମର ଯେହେତୁ ଇଏ ହେଉଛି ତ୍ରିଭୁଜ ଆକୃତି, ଯେକୌଣସି ଗୋଟେ ଜମିର କ୍ଷେତ୍ରଫଳ ଆଣିବାକୁ ହେଲେ କ'ଣ ନା ଆମର ଭୂମି ଗୁଣନ ଉଚ୍ଚତା, ଆକୁ କହିବା ଉଚ୍ଚତା, ଆକୁ କହିବା ଭୂମି। ତେଣୁକରି ଏହାର କ୍ଷେତ୍ରଫଳ ହେବ 1 ବିଭକ୍ତ 2 ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଆମେ ଏଇଟା ଆ ବଡ଼ ଆମର ଆ ପରବର୍ତ୍ତୀ ଶ୍ରେଣୀରେ ଆମେ ଆକୁ ଏ ବିଷୟରେ ଆଲୋଚନା କରିବା। ଖାଲି ଏତିକି ରଖି ମନେ ରଖିତ, ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ। ଏ ପ୍ରକାର କ'ଣ କରିବା ନା ଆମେ ପରିମିତିର କିଛି ପ୍ରଶ୍ନର ଆମେ ସମାଧାନ କରିବା। ଦେଖ, ପରିସୀମା କାହାକୁ କହିବା ତମେ ଲେଖିପାରିବ, ଆବଦ୍ଧ ଚିତ୍ରର ସୀମା ନିରୂପକ ରେଖାଖଣ୍ଡ ମାନଙ୍କର ସମଷ୍ଟି ହେଉଛି ପରିସୀମା। ଆଚ୍ଛା, କ୍ଷେତ୍ରଫଳ କାହାକୁ କହିବା ନା ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା କ୍ଷେତ୍ରର ଅଂଶକୁ ବା ଭିତର ଅଂଶକୁ ଆମର କ୍ଷେତ୍ରଫଳ କହିବା। ଆଚ୍ଛା, ଦୁଇ ସମାନ ଆକୃତି ବିଶିଷ୍ଟ, 3 ନମ୍ବର ପ୍ରଶ୍ନ, ଦୁଇ ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଡ୍ୟାସର ବଡ଼ ତାର କ୍ଷେତ୍ରଫଳ ଅଧିକ ହେବ। ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମାନେ ଦୁଇ ପ୍ରକାର। ଏଇଟା ହେଲା ଆମର 3 ନମ୍ବର ପ୍ରଶ୍ନ। ଆମର କ'ଣ ଦେଖ ପିଲାମାନେ, ଦୁଇଟା ସମାନ ଆକୃତି, ଆକୃତି ମାନେ କ'ଣ?
ଗୋଟେ ହେଲା ଇଏ ହେଉଛି ଗୋଟେ ପ୍ରକାର ଆକୃତି, ଆକାର ନାହିଁ ଆକୃତି। ଇଏ ହେଉଛି ଗୋଟେ ଆକୃତି। ଆକାର ଆର ଆକାର ସାନ, ଆର ଆକାର ବଡ଼, ଆକାର ନାହିଁ ଆକୃତି ମାନେ ଯେକୌଣସି ଗୋଟେ ଚିତ୍ର ସମାନ ସମାନ ଭଳି ଦେଖାଯାଉଥିବ ଚିତ୍ର, ଆକୃତିଟା ତାର ଦୁଇଟା ଯାକ ସମାନ। ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଡ୍ୟାସ୍ ବଡ଼ ତାର କ୍ଷେତ୍ରଫଳ ଅଧିକା ହେବ। ଏଇଠି କାହାର ବଡ଼, କ'ଣ ବଡ଼ ହେବ ନା ଯାହାର ବାହୁ ବଡ଼ ତାକୁ କହିବା କ'ଣ ନା ତାର କ୍ଷେତ୍ରଫଳ ଅଧିକା ହେବ। ଯାହାର ବାହୁ ବଡ଼ ତାର କ୍ଷେତ୍ରଫଳ ଅଧିକା ହେବ। ଗୋଟିଏ ତ୍ରିଭୁଜର ତିନି ବାହୁର ସମଷ୍ଟିକୁ ଉକ୍ତ ତ୍ରିଭୁଜର କ'ଣ କହିବା? ତିନି ବାହୁର ସମଷ୍ଟିକୁ କ'ଣ କହିବା ନା ତାର ପରିସୀମା କହିବା। ତିନି ବାହୁର ସମଷ୍ଟିକୁ ତାର କ'ଣ କହିବା ନା ପରିସୀମା କହିବା। 5 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? 5 ନମ୍ବର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ଆଚ୍ଛା, ବାହୁ ଗୁଣନ ବାହୁ ହେଲେ ଏଇ ଯୋଉ ବାହୁ ଗୁଣନ ବାହୁ ହେଉଛି କେତେ ନା 1 ସେମି ଗୁଣନ 1 ସେମି, ତାହେଲେ ଆର କ୍ଷେତ୍ରଫଳ କ'ଣ ହେବ ନା 1 ସେମି ଗୁଣନ 1 ସେମି ହେଉଛି 1 ବର୍ଗ ସେମି। ଖାଲି ବର୍ଗଟା ଆସିବ ଆଉ ସେମିଟାକୁ ସେମି ରହିବ, ଏକକୁ ଏକ ରହିବ, ବର୍ଗ ସେମି। କ୍ଷେତ୍ରଫଳକୁ ଡ୍ୟାସ୍ ଏକକରେ ପ୍ରକାଶ କରାଯାଏ। ମୁଁ ଏବେ କହିଥିଲି କ୍ଷେତ୍ରଫଳକୁ କୋଉ ଏକକରେ ନା ବର୍ଗ ଏକକ। କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ। ପ୍ରତ୍ୟେକ ବର୍ଗକ୍ଷେତ୍ର ଗୋଟିଏ ଗୋଟିଏ ଡ୍ୟାସ୍ ଅଟନ୍ତି। 7 ନମ୍ବର ହେଉଛି କ'ଣ ନା ପ୍ରତ୍ୟେକ ବର୍ଗକ୍ଷେତ୍ର ଗୋଟିଏ ଗୋଟିଏ ଡ୍ୟାସ୍ ଅଟନ୍ତି। ଗୋଟିଏ ଗୋଟିଏ ବର୍ଗକ୍ଷେତ୍ରଟା, ଯେହେତୁ ବର୍ଗକ୍ଷେତ୍ରଟା ହେଉଛି ଚାରି ବାହୁର ଦ୍ୱାରା ଆବଦ୍ଧ ଚିତ୍ର ବର୍ଗକ୍ଷେତ୍ର, ତେଣୁକରି ତାକୁ ଏକ ଚତୁର୍ଭୁଜ କହିପାରିବା। ଚତୁର୍ଭୁଜରେ ଆସିବ କ'ଣ ନା ଗୋଟିଏ ଆୟତ ଚିତ୍ର ମଧ୍ୟ ଆମେ ତାକୁ କହିପାରିବା, କାରଣ ବର୍ଗକ୍ଷେତ୍ରର ସମସ୍ତ ବାହୁ ସମାନ, ସମସ୍ତ କୋଣ 90 ଡିଗ୍ରୀ। ଆୟତ ଚିତ୍ରର କ'ଣ ନା ବିପରୀତ ବାହୁ ସମାନ ଆଉ ସମସ୍ତ କୋଣ 90 ଡିଗ୍ରୀ। ଯେହେତୁ ଏ ଆୟତ ଚିତ୍ର ତାର କ'ଣ ନା ଗୋଟେ ବର୍ଗକ୍ଷେତ୍ର ମଧ୍ୟ ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି ଆଉ ତାର କୋଣମାନଙ୍କ ମଧ୍ୟ ସମାନ ଅଛି। ଆଚ୍ଛା, 4 ବର୍ଗ ମିଟର 4 ସେଣ୍ଟିମିଟର କେତେ ସେଣ୍ଟିମିଟର? 8 ନମ୍ବରଟା, 4 ବର୍ଗ ମିଟର, 4 ବର୍ଗ ମିଟର ଆଉ 4 ବର୍ଗ ସେମି, 4 ବର୍ଗ ସେମି ଇକ୍ୱାଲ ଟୁ ସମାନ କେତେ ବର୍ଗ ସେମି? ବର୍ଗ ସେମି। ଆଚ୍ଛା ଦେଖ, ଆମର 4 ବର୍ଗ ମିଟର ମାନେ କ'ଣ? ଆମେ 4 ବର୍ଗ ମିଟର ମାନେ 4 ମିଟର ଗୁଣନ 1 ମିଟର ହେଇପାରିବ ଆମର, କାହିଁକିନା 4 ଗୁଣନ 1, 4 1 4, ମିଟରକୁ ମିଟରରେ ଗୁଣିଲେ ହବ ବର୍ଗ ମିଟର, ମନକୁ ମନ ସିଏ ହେଇଯିବ ବର୍ଗ ମିଟର। ଆଚ୍ଛା, ଇଏ ହେଲା କ'ଣ ନା 4 ବର୍ଗ ସେମି ପ୍ଲସ୍ 4 ବର୍ଗ ସେମି। ଆଚ୍ଛା, ଆମେ ଏବେ ମିଟରଟାକୁ ଆମର କ'ଣ କର ନା ସେଣ୍ଟିମିଟରରେ ପ୍ରକାଶ କର। 1 ମିଟର ଯଦି 100 ସେମି, 4 ମିଟରଟା କେତେ ହବ ନା 400 ସେମି ଗୁଣନ 1 ମିଟରଟା ହେଉଛି 100 ସେମି ପ୍ଲସ୍ 4 ବର୍ଗ ମିଟର, ଏ 4 ବର୍ଗ ସେମି। ତାହେଲେ ଏଇ ଯୋଉ 400 ସେମି ଗୁଣନ 100 ସେମି, 4 ଗୁଣନ 100 ମାନେ 400 ଗୁଣନ 100 ମାନେ 4ରେ 2ଟା ଶୂନ, ଏଇଟା ଆଉ 2ଟା ଶୂନ ପକେଇଦବ, ଇଏ ହେଇଯିବ ସେମି ଗୁଣନ ସେମି ହେଇଯିବ ବର୍ଗ ସେମି ପ୍ଲସ୍ 4 ବର୍ଗ ସେମି। ତାହେଲେ ଏଇଟା କେତେ ହବ ନା ଏଇଟା ହେଇଯିବ କ'ଣ ନା 4 0 0 0 4 ବର୍ଗ ସେମି। ଏତିକି ହେଇଯିବ କ'ଣ ନା 40,004 ବର୍ଗ ସେମି। ତ ଆମେ କ'ଣ କରିବୁ ନା ଏଇ ଯୋଉ 4 ବର୍ଗ ମିଟରଟାକୁ ଆମର କ'ଣ ନା ସେ ବର୍ଗ ସେଣ୍ଟିମିଟରରେ ପ୍ରକାଶ କରିବୁ। 4 ବର୍ଗ ମିଟରଟାକୁ ସେଣ୍ଟିମିଟରରେ ପ୍ରକାଶ କଲେ 4 ଗୁଣନ ବର୍ଗ ମିଟରଟା ଗୁଣନ 100, ଆମେ ଏମିତି ବି କରିପାରିବା, 4 ଗୁଣନ 100 ଗୁଣନ 100 ଆସିବ ବର୍ଗ ସେମି। ଆମର ବର୍ଗ ସେମି ତାମାନେ 40,000 ବର୍ଗ ସେମି ପ୍ଲସ୍ 4 ବର୍ଗ ସେମି 40,004 ବର୍ଗ ସେମି। ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେମି ହେଲେ ଏହାର ପରିସୀମା କେତେ? ବର୍ଗାକୃତି ପଡ଼ିଆ।
4 ଗୁଣନ 7 ସେମି, 4 ଗୁଣନ 7 ସେମି, 7 ଚଉକୁ କ'ଣ ହେବ ନା 28 ସେମି। ପରିସୀମାଟା ସବୁବେଳେ କ'ଣ ହେବ ନା ଏକକ, କେବଳ ଏକକରେ ରହିବ, ତେଣୁକରି 28 ସେମି। ସେମିତି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 6 ସେମି, ପ୍ରସ୍ଥ 4 ସେମି ହେଲେ ଏହାର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କରିକି ତାକୁ କରିବ। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 2.5 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? 2.5 ସେମି ଗୁଣନ 2.5 ସେମି। ଗୋଟିଏ ଲେଖ କାଗଜର ପ୍ରତ୍ୟେକ ଛୋଟ କୋଠରୀର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା ଲେଖ କାଗଜର ପ୍ରତ୍ୟେକ ଛୋଟ କୋଠରୀର ଦୈର୍ଘ୍ୟ ହେଉଛି 1 ସେମି। ବାହୁର ଦୈର୍ଘ୍ୟ ହେବ 1 ସେଣ୍ଟିମିଟର। ଗୋଟିଏ ବର୍ଗାକୃତି ବାକ୍ସର ଦୈର୍ଘ୍ୟ ଓ ପ୍ରସ୍ଥ 4.25 ସେମି ହେଲେ ଏହାର ପରିସୀମା କେତେ? 4.25 ସେମି ଗୁଣନ 4.25 ସେମି, ତାକୁ ଗୁଣନ କରିକିରି ତାର ଏଇ ପରିସୀମା 4 ଗୁଣନ 4.25 ସେମି, ତାକୁ ଆସିବ 17 ସେମି। ତାପରେ ଆସିଲା କ'ଣ ନା ଦେଖ 15 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ ହେଲା, 14 ନମ୍ବର ପ୍ରଶ୍ନ ହେଲା 5.4 ଏୟର ଇକ୍ୱାଲ ଟୁ ଡ୍ୟାସ୍ ବର୍ଗ ମିଟର। ଆମର ପିଲାମାନେ ସବୁବେଳେ ମନେ ରଖିଥିବ, 1 ଏୟର ହେଉଛି 100 ବର୍ଗ ମିଟର। କ'ଣ ନା 1 ଏୟାର ହେଉଛି, 1 ଏୟାର ହେଉଛି 100 ବର୍ଗ ମିଟର, 100 ବର୍ଗ ମିଟର। ଆଚ୍ଛା, ତେବେ 4.5 ଏୟାର କେତେ ହବ ନା 5.4 ଏୟାର ମାନେ 5.4 ଗୁଣନ 100 ବର୍ଗ ମିଟର। ଆମର ଏଇ ଯେ ଦଶମିକର ଗୁଣନରେ ଦଶମିକ ସ୍ଥାନ 100 ଯଦି ଗୁଣିବା, ଦଶମିକଟା ଦୁଇଟା ସ୍ଥାନ ଡାହାଣକୁ ପଳେଇଯିବ, ତାହେଲେ କ'ଣ ହବ ନା 540 ବର୍ଗ ମିଟର। 540 ଦଶମିକ ଆମେ ଶୂନ ଲେଖିପାରିବା, କାରଣ ଏଠି 5 5 4 0 0 ଦଶମିକ ଦୁଇଟା ସଂଖ୍ୟା ପରେ ଆମର ଏଇଠି ଦଶମିକ ପରେ ଗୋଟିଏ ସଂଖ୍ୟା ଆସିଲାନି, ଗୋଟିଏ ସଂଖ୍ୟା ପରେ ଆମେ ଦଶମିକ ପକାଇଲେ ଇଏ ହେଇଯିବ କ'ଣ ନା 540 ବର୍ଗ ମିଟର। ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 25 ମିଟର, ଏହାର ବାହୁର ଦୈର୍ଘ୍ୟ କେତେ? କ୍ଷେତ୍ରଫଳ 25 ମିଟର, କ୍ଷେତ୍ରଫଳ ଯଦି 25 ମିଟର ତାହେଲେ ବାହୁର ଦୈର୍ଘ୍ୟ 25 ବର୍ଗ ମିଟରର ବର୍ଗମୂଳ ହେଉଛି 5 ମିଟର। ମାନେ ସବୁବେଳେ ମନେ ରଖିବ, କ୍ଷେତ୍ରଫଳଟା ହେଉଛି କ'ଣ? କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ମାନେ କେତେ ଗୁଣନ କେତେ ହେଉଛି 25। ବର୍ଗମୂଳ ନିର୍ଣ୍ଣୟ କରିବାକୁ ହେଲେ ସେଇଟାକୁ ତମକୁ ଜାଣିବାକୁ ପଡ଼ିବ। ବାହୁ ଗୁଣନ ବାହୁ କେତେ ଗୁଣନ କ୍ଷେତ୍ରଫଳ ହେଉଛି 25, କେତେ ଗୁଣନ କେତେ ହେଉଛି 25 ନା 5 ଗୁଣନ 5 ହେଉଛି 25, ତେଣୁକରି ବାହୁଟା ହେବ 5 ମିଟର ବା 5 ସେଣ୍ଟିମିଟର। ଖ ବିଭାଗର କିଛି ପ୍ରଶ୍ନକୁ ଆଲୋଚନା କରିବା। ଖ ବିଭାଗରେ ଅଛି 1 ନମ୍ବର ପ୍ରଶ୍ନ, 144 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗାକାର କ୍ଷେତ୍ରର ପରିସୀମା କେତେ? ଖ ବିଭାଗର 1 ନମ୍ବର ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦେଇଛି ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 144 ବର୍ଗ ମିଟର। ତାହେଲେ ଆର ପ୍ରଥମେ ଆର ପରିସୀମା ମାଗିଛି, ପ୍ରଥମେ ଆର ବାହୁ ନିର୍ଣ୍ଣୟ କରିବା। ବାହୁ ହେଉଛି କ'ଣ ନା ସ୍କୋୟାର ରୁଟ ଅଫ କ୍ଷେତ୍ରଫଳ ବା କ୍ଷେତ୍ରଫଳର ବର୍ଗମୂଳ। କ୍ଷେତ୍ରଫଳର ବର୍ଗମୂଳ ମାନେ 144ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। 144ର ବର୍ଗମୂଳ ନିର୍ଣ୍ଣୟ କଲେ ପିଲାମାନେ ଦେଖ, ପ୍ରଥମେ 144କୁ ଆମର କ'ଣ କରିବ ନା ମୌଳିକ ସଂଖ୍ୟା ବା ଇଏ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଦେବ। 2 7 2 2 3 6 2 1 8 2 9 3 3 ଭାଗ କରି କରି ନେଇଯିବ, ମୌଳିକ ସଂଖ୍ୟାରେ ଭାଗ କରି କରି ନେଇଯିବ। ବର୍ତ୍ତମାନ କେତେଟା ରହିଲା? 144କୁ ଆମେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ବୋଲି ଆମେ ଲେଖିପାରିବା।
କ୍ଷେତ୍ରଫଳ ଆମର ବର୍ଗମୂଳ ଯେତେବେଳେ ବାହାର କରିବ, ଯଦି ବର୍ଗମୂଳ ବାହାର କରିଛି, ଦୁଇଟି ଆମର ଦୁଇଟି ଦୁଇ ଅଛି, ଏଇଟା ଗୋଟିଏ ଦୁଇ ନେଇଯିବ, ଆଉ ଗୋଟେ ଦୁଇ ଅଛି, ଗୁଣନ ଆଉ ଗୋଟେ ଦୁଇ ନେଇଯିବ, ଦୁଇଟା ତିନି ଅଛି, ଗୋଟେ ତିନି ନେଇଯିବ, ଆର ହେଇଯିବ 2 ଗୁଣନ 4 ତିରିକି 12। ତମେ ଦେଖ, 12 ଗୁଣନ 12 ହେଉଛି 144। 12ର ବର୍ଗ ହେଉଛି 144। ତେଣୁକରି ଆର କ୍ଷେତ୍ରଫଳ ହେବ କ'ଣ ନା 12 ମିଟର। ଯଦି ଆର 12 ମିଟର ହେଲା ବାହୁ, ତାହେଲେ ପରିସୀମା କ'ଣ ହେବ ନା ପରିସୀମା ହେଉଛି 4 ଗୁଣନ ବାହୁ। 4 ଗୁଣନ ବାହୁ ହେଲେ କେତେ ହେବ ନା 4 ଗୁଣନ 12 ମିଟର ସମାନ 12 ଚଉକୁ 48 ମିଟର। ପ୍ରଥମେ ତମେ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳରୁ ବାହୁ ନିର୍ଣ୍ଣୟ କରିବ, ବାହୁରୁ ପରିସୀମା ତମେ ନିର୍ଣ୍ଣୟ କରିବ। ଗୋଟିଏ ଟେବୁଲର ଦୈର୍ଘ୍ୟ 40 ମିଟର, ପ୍ରସ୍ଥ 25 ସେମି ହେଲେ, ଗୋଟିଏ ଟେବୁଲର ଦୈର୍ଘ୍ୟ 40 ସେମି, ପ୍ରସ୍ଥ 25 ସେମି ହେଲେ ଏହାର ପରିସୀମା କେତେ ଦେଇଛି ସେ। 2 ନମ୍ବରଟା ଦୈର୍ଘ୍ୟ ଦେଇଛି, ଟେବୁଲଟା ହେଉଛି ଗୋଟେ ଆୟତକ୍ଷେତ୍ର, ଦୈର୍ଘ୍ୟ ହେଉଛି 40 ସେମି ଆଉ ପ୍ରସ୍ଥ ହେଉଛି କେତେ ନା 25 ସେମି। ସବୁବେଳେ ପିଲାମାନେ ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ସୂତ୍ରଟାକୁ ତମେ ପ୍ରଥମେ ଲେଖିବ। ଇଏ ହେଉଛି ଏକ ଆୟତ ଚିତ୍ର, ତେଣୁକରି ଆୟତଚିତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଉଛି 40 ସେମି, ପ୍ରସ୍ଥ ହେଉଛି 25 ସେମି। ତାହେଲେ ହେବ କେତେ? 2 ଗୁଣନ 40ରେ 25 ମିଶେଇ ଦେବ, 40 ସେମି 25 ସେମି ମିଶିଲେ ହେବ କେତେ? 65 ସେମି। ତା ମାନେ ଇଏ ହେବ କେତେ? 130 ସେମି। ଆର ପରିସୀମା ହେବ କେତେ ନା 130 ସେମି। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ହଁ, ଦେଖ, ଇଏ ହେଉଛି ଗୋଟେ ବଢ଼ିଆ ମଜାଦାର ପ୍ରଶ୍ନ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। 3 ନମ୍ବରଟା ହେଲା ଆୟତକ୍ଷେତ୍ରର, ଏଇଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 3 ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ହେଲେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ନା ମନେକର ପ୍ରସ୍ଥ ହେଉଛି 1 ଗୁଣ, ପ୍ରସ୍ଥ ହେଉଛି 1 ଗୁଣ, ତାହେଲେ ଦୈର୍ଘ୍ୟ କେତେ ହବ ନା ଦୈର୍ଘ୍ୟ ହବ 3 ଗୁଣନ 3 ଗୁଣ। ପ୍ରସ୍ଥ ହେଉଛି 1 ଗୁଣ, ଦୈର୍ଘ୍ୟ ହେଉଛି କେତେ ନା ତାର 3 ଗୁଣ। ଯଦି ପ୍ରସ୍ଥ 3 ଗୁଣ ହେଲା, ତାର ପରିସୀମା ଦେଇଛି 96 ମିଟର। ଆୟତକ୍ଷେତ୍ରର ପରିସୀମା ହେଉଛି କେତେ ନା 96 ମିଟର। ତାହେଲେ ଆମର ଏବେ ପକେଇ ଦିଅ, ତାମାନେ କ'ଣ? ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ହେଉଛି କେତେ ନା 2 ଗୁଣନ ଦୈର୍ଘ୍ୟ ହେଉଛି କେତେ ନା 3 ଗୁଣ, ପ୍ରସ୍ଥ ହେଉଛି କେତେ ନା 1 ଗୁଣ କୁ ସମାନ ହେଉଛି କେତେ ନା 96 ମିଟର। ପରିସୀମାଟା 96 ମିଟର। ତାମାନେ କେତେ ହେଲା ନା 2 ଗୁଣନ 3ରେ 1 ମିଶିଲେ କେତେ ହେଲା? 3 ଗୁଣ 2 ଗୁଣନ 4 ଗୁଣ ହେଉଛି 96 ମିଟର। ତାହେଲେ 2 ଚଉକୁ 8 ଗୁଣକୁ ସମାନ ହେଉଛି 96 ମିଟର। ତାହେଲେ 1 ଗୁଣକୁ ସମାନ ନା 96 ମିଟର ବିଭକ୍ତ 8 ଆସିବ କେତେ ନା 12 ମିଟର। ଆଚ୍ଛା, 1 ଗୁଣଟା କିଏ ନା 1 ଗୁଣ ଆମେ କାହାକୁ ନେଇଛେ? ପ୍ରସ୍ଥକୁ ନେଇଛେ। ତା ମାନେ ପ୍ରସ୍ଥ ହେଲା କେତେ? ପ୍ରସ୍ଥ ହେଲା 12 ମିଟର। ପ୍ରସ୍ଥ ଯଦି 12 ମିଟର, ଦୈର୍ଘ୍ୟ ହେବ କେତେ ନା ତାର 3 ଗୁଣ। ତାହେଲେ 3 ଗୁଣନ 12 ମିଟର, 12 ତିରିକି 36 ମିଟର। ଏଇ ପ୍ରକାର କ'ଣ କରିବ ନା ତମେ ତାକୁ ସମାଧାନ କରିବ। ସେମିତି 5 ମିଟର ଦୈର୍ଘ୍ୟ ଓ 5 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଚାନ୍ଦୁଆ ତିଆରି କରିବା ପାଇଁ ହେବ। 1.25 ମିଟର ଓସାର ବିଶିଷ୍ଟ କନାରୁ କେତେ ଲମ୍ବର କନା ଆଣିଲେ ଏ ଚାନ୍ଦୁଆଟି ତିଆରି ହେବ? କାରଣ ଆମର 5 ଗୁଣନ 5 ମିଟର ଆମର ଚାନ୍ଦୁଆଟା ତିଆରି ହେବ। ତାର କ୍ଷେତ୍ରଫଳ କେତେ ଅଛି ନା 5 ଗୁଣନ 5 25 ବର୍ଗ ମିଟର। ସେମିତି 1.25 ଓସାର ବିଶିଷ୍ଟ କନାରୁ ସେ କନାଟା ଦେଇଦେଲା 1.25, 1.25 ମିଟର। ଏ କନାଟା ଦେଇଦେଲା 1.25 ମିଟର। ତାମାନେ ଆର କ୍ଷେତ୍ରଫଳ ଯାହା ଆର କ୍ଷେତ୍ରଫଳ ସେୟା ହେବ। ତାହେଲେ ଆର ଲମ୍ବଟା କେତେ ନା ଏତିକି ହେଉଛି କ'ଣ ନା 5 ମିଟର ଦୈର୍ଘ୍ୟ, 5 ମିଟର ପ୍ରସ୍ଥ ବିଶିଷ୍ଟ, 5 ମିଟର ଦୈର୍ଘ୍ୟ ଆଉ 5 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ କପଡ଼ା ଆଣିବା। ଆଚ୍ଛା, 5 ମିଟରରେ କେତେଟା 1.25 ଅଛି ନା 4ଟା ଅଛି। ଏଇଟା ହେଲା 1.25, ଏଇଟା ହେଲା 1.25, 1.25, 1.25, 5 ଗୁଣନ 5 ବିଭକ୍ତ 1.25, 1.25। ତାମାନେ ଏଇଟା ହେବ କେତେ ନା ଇଏ 5 ମିଟର, ଇଏ 5 ମିଟର, ଇଏ 5 ମିଟର, ଇଏ 5 ମିଟର, 5 ଚଉକୁ 20 ମିଟର। ଏଇଟା ଆର ଲମ୍ବ ହବ 20 ମିଟର। ତମେ ନିର୍ଣ୍ଣୟ କରିବ କ'ଣ ନା 5 ଗୁଣନ 5, 5 ମିଟର ଗୁଣନ 5 ମିଟର ବିଭକ୍ତ 1.25 ମିଟର। ଆକୁ ସେଣ୍ଟିମିଟରରେ ପ୍ରକାଶ କରିଦେବ, ତମେ ସମାଧାନ କରିବାକୁ ତମକୁ ସୁବିଧା ହେବ। ସେଣ୍ଟିମିଟରରେ ପ୍ରକାଶ କରିଦେଲେ ତମର ଆସିଯିବ ସେଇ କ'ଣ ନା 20 ମିଟରର ଗୋଟେ କପଡ଼ା ଆଣିଲେ ତମକୁ ସମାନ ଆସିବ ତାର ଇଏ ହେଲା। କାରଣ ଦେଖ, ଏଇଟା 20 ମିଟର କେମିତି ଆସିଲା ନା 5 ମିଟର ହେଉଛି 500 ସେମି ଗୁଣନ 500 ସେମି ବିଭକ୍ତ 125 ସେମି। 125 ଏକ, 125 ଚଉକ, 5 ଚଉକ 20 ମାନେ 2000 ସେମି। 2000 ସେମି ମାନେ କେତେ? 20 ସେମି ଆଉ ହେଲା। କାରଣ ଆର କ୍ଷେତ୍ରଫଳ ତାର କ୍ଷେତ୍ରଫଳ ସହିତ ସମାନ ହେବ, ତେଣୁକରି ସେ ଅନୁସାରେ ତମେ ତାକୁ କ'ଣ କରିବ ନା କରିବ। ତାପରେ ଆସିଲା କ'ଣ ନା 5 ନମ୍ବର ପ୍ରଶ୍ନ ଅଛି, 3.52 ଏଆର କେତେ ବର୍ଗ ମିଟର? 5 ନମ୍ବର ପ୍ରଶ୍ନ, 3.2526, 526 ଏଆର ଇକ୍ୱାଲ ଟୁ ଡ୍ୟାଶ ବର୍ଗ ମିଟର। ତାହେଲେ ଏ ଯୋଉ ଏଆର କୁ ଆମେ ଜାଣିଛେ 1 ଏଆର ହେଉଛି 100 ବର୍ଗ ମିଟର, ତାହେଲେ ଏତିକି ଏଆର କେତେ ହବ ନା 3.526 ଗୁଣନ 100 ବର୍ଗ ମିଟର। ତାମାନେ ଆକୁ ଦେଖ, ଏକରେ ଦୁଇଟା ଶୂନ ଅଛି, ଦଶମିକ ସ୍ଥାନଟା ଆମର ଗୁଣନରେ ଦୁଇଟା ସ୍ଥାନ ଡାହାଣକୁ ପଳେଇ ଆସିବ, 352.6 ବର୍ଗ ମିଟର। ଇଏ ହେଲା କ'ଣ ନା ତାର ସମାଧାନ। ସେମିତି 0.785521 ବର୍ଗ ମିଟର। 6 ନମ୍ବର ପ୍ରଶ୍ନ, 0.785521 ବର୍ଗ ମିଟର କୁ ବର୍ଗ ସେମିରେ ପ୍ରକାଶ କର। ବର୍ଗ ମିଟରକୁ ବର୍ଗ ସେମିରେ ପ୍ରକାଶ କର। ଆଚ୍ଛା, ଆମେ ଏବେ ଦେଖ, 1 ବର୍ଗ ମିଟର, 1 ବର୍ଗ ମି ଇକ୍ୱାଲ ଟୁ କ'ଣ? 1 ମି ଗୁଣନ 1 ମି। 1 ମିଟାକୁ ଆମେ ସେମିରେ ପ୍ରକାଶ କଲେ 100 ସେମି ଗୁଣନ 100 ସେମି, ତା ମାନେ କେତେ ହେଲା ନା 10000 ବର୍ଗ ସେମି। 1 ବର୍ଗ ମିଟର ହେଉଛି, 1 ବର୍ଗ ମିଟର ହେଉଛି 10,000 ବର୍ଗ ସେମି। ତାହେଲେ ଏତିକି ବର୍ଗ ମିଟରଟା କେତେ ହବ ନା ଏତିକି ଆହୁରି ଅନେକ ପ୍ରଶ୍ନ ଅଛି। ସେ ପ୍ରକାର 40 ମିଟର ବର୍ଗ ମିଟର ପରିସୀମା, ଗୋଟିଏ ବର୍ଗାକୃତି କ୍ଷେତ୍ରଫଳ ହେଉଛି 400 ବର୍ଗ ମିଟର। ଏହାର ପରିସୀମାରେ 2 ମିଟର ବ୍ୟବଧାନରେ ଗଛ ଲଗେଇବ। ତାର ବାହୁ ନେଇ ଆସିବ 20। ବାହୁ ହେଲେ ତାର ପରିସୀମା ହେଉଛି କେତେ, ସେ ଅନୁସାରେ ତୁମେ ଚାରିପଟରେ 20 ମିଟରକୁ ଆମର 2 ମିଟର ବ୍ୟବଧାନରେ ଗଛ ଲଗେଇବ। ପ୍ରଥମ ଧାଡ଼ିରେ ଆସିବ 11ଟି ଗଛ, ତାପରେ 9ଟି, 10ଟି, ଏମିତି କରିକି ତୁମେ ତାକୁ କ'ଣ କରିବ ନା ତାକୁ ଏ ଖ ବିଭାଗର ପ୍ରଶ୍ନ ଆଉ ଗ ବିଭାଗର।